Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଇ ଯେଉଁ ଆପଣଙ୍କର ଫାୟାରମ୍ୟାନ୍, ଏ ଯେଉଁ ଫାୟାରମ୍ୟାନ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଛି ନା ନାହିଁ, ବା ଏଇ ଯେଉଁ ଆପଣଙ୍କର ଏଇ ଯେଉଁ PDFଟା ଯେଉଁ ଭାଇରାଲ ହେଉଛି, ଏଇଟା ଆପଣ ଫେକ୍ କି ନାହିଁ, ଏ ରିଲେଟେଡ୍ ଡିଟେଲ୍ ମୁଁ କହିବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ସିଓର ଏଇ ଭିଡ଼ିଓଟିକୁ ମୁଁ ଭାବୁଛି ଆପଣ ଯେକୌଣସି ଗ୍ରୁପରେ ଅଛି ଏହାକୁ ସେୟାର କରିକି ଆପଣ ପିଲାମାନଙ୍କୁ ଜଣାନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ କହିବି ଏଇଟା ହେଉଛି ଆପଣ ଗୋଟେ ଭାଇରାଲ ନୋଟିସ୍। ଏଥିରେ କେତେ କ'ଣ ସତ୍ୟତା ଅଛି ସେଇଟା ମୁଁ ବି ନିଜେ କନଫର୍ମ ନୁହଁ। ଏଇଟା ଆପଣ ଫାୟାରମ୍ୟାନଙ୍କର ରାଇଟ୍ ବାହାରିଛି କି ଏଇଟା ଫେକ୍? କ'ଣ ପାଇଁ ଏଇଟା ଫେକ୍ କହୁଛି ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଦେଖିବେ, ସେଇଟା ଫାଷ୍ଟ ତା ଯେଉଁ ବିଜ୍ଞାପନ ନମ୍ବର ବା ତାରିଖ, ଏଇ ଯେଉଁ ଆମେ ଇଂଲିଶରେ କହୁଛେ ମେମୋ ନମ୍ବର ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ, ଏଇଠି କିଛି ତାର ନାହିଁ, ପୁରା ଭ୍ୟାକେନ୍ସି ଦେଇଛି। ଫାଷ୍ଟ ପଏଣ୍ଟ ଆପଣ ଶୁଣନ୍ତୁ। ସେକେଣ୍ଡ ପଏଣ୍ଟ ଏଇଠି ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ବିଭାଗ ହଉ, ଯାହାର ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରିବ, ତାହାର ଯିଏ ଅଥରିଟି ଥିବ, ଧର ଫାୟାରମ୍ୟାନ୍ ଆମର ଅଛନ୍ତି DG, ଏ ତାଙ୍କର ଗୋଟେ ସିଗ୍ନେଚର ଦେଖନ୍ତୁ, ଏଠି ଟୋଟାଲି ସିଗ୍ନେଚର ନାହିଁ। ଇଏ ଗୋଟିଏ ଦ୍ୱିତୀୟ ପଏଣ୍ଟ। ଆଉ ଗୋଟେ ତୃତୀୟ ପଏଣ୍ଟ ହେଉଛି, ଆପଣ ଦେଖିବେ ଯେତେ ଆପଣ ଦେଖିଥିବେ ଓଡ଼ିଶାର ଫାୟାର ହଉ ବା ଓଡ଼ିଶାର ପୋଲିସ ହଉ, ଯାହା ବି ଯେତେବେଳେ ଆପଣଙ୍କର ବାହାରିଛି, ଫାଷ୍ଟ ଆପଣଙ୍କର ପେପରରେ ବାହାରିବ। କେତେବେଳେ ନା ଫାଷ୍ଟ ଆପଣଙ୍କର ପେପରରେ ବାହାରେ, ତାପରେ ଆପଣଙ୍କର ସାଇଡ଼ରେ ଖୋଲେ। ଦ୍ୱିତୀୟତଃ, ଆଜି ମୁଁ ଏପର୍ଯ୍ୟନ୍ତ ସବୁତିକ ପେପର ଚେକ୍ କଲି, କେଉଁ ପେପରରେ ଦେଖିନି। ଯଦି ଆପଣ ପେପରରେ ଦେଖିଛନ୍ତି, ତାହେଲେ ମୋତେ ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଫଟୋ ପଠାଇ ପାରିବେ। ଫୋର୍ଥ ପଏଣ୍ଟ ହେଲା, ଆପଣ ଏଇ ଯେଉଁ ଫାୟାରମ୍ୟାନଟା ଦେବାକୁ ଯାଉଛନ୍ତି ବା ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପୋଷ୍ଟଟା ବାହାରିଛି, ଏଇଟା ସମ୍ପୂର୍ଣ୍ଣ ଭାବେ ମୁଁ କହିବି ମାନେ ସମ୍ପୂର୍ଣ୍ଣ ତ ଫେକ୍ କହିବିନି, କିନ୍ତୁ ମୋତେ ଯେତିକି ଲାଗୁଛି ଏଇ ଯେଉଁ ବିଜ୍ଞାପନ ବା ଏଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି, ଏହାର କିଛି ସତ୍ୟତା ନାହିଁ। ଯଦି ବି ଆପଣଙ୍କୁ ଲାଗୁଛି ହଁ ସତ୍ୟତା ଅଛି, ତାହେଲେ ଆଉ ଗୋଟେ କଥା କହୁଛି କ'ଣ ପାଇଁ ଦେଖନ୍ତୁ, ଆପଣମାନେ ଯେକୌଣସି ମୋବାଇଲରେ ବା ଯେକୌଣସି ଲ୍ୟାପଟପ୍ ହଉ, ଯେକୌଣସି କମ୍ପ୍ୟୁଟର ହଉ, ଯେଉଁଥିରେ ଖୋଲିବେ, କାଲିଠାରୁ ଫାୟାରମ୍ୟାନ୍ କ'ଣ ନା ଆପଣଙ୍କର ସାଇଟ୍ ଓପନ୍ ହେଉନି, ଲାଷ୍ଟ 2 ଡେଜ୍ ହେବ ଓପନ୍ ହେଉନି। ଇଏ ତାହେଲେ କେଉଁଠୁ ଆସିଲା ଏଇ PDFଟା? ଏଇଟା ମଧ୍ୟ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବା ଦରକାର, ଏ PDFଟା କେଉଁଠୁ ଆସିଲା? ଏପର୍ଯ୍ୟନ୍ତ ବି ଆପଣଙ୍କର ଫାୟାରମ୍ୟାନ୍ ସାଇଟ୍ଟା ଖୋଲୁନାହିଁ। ବାସ୍, ଚାରିଟା ପଏଣ୍ଟ ହେଇଗଲା। ବାକି ଯଦି ଭାବୁଥିବେ ନାଇଁ ସାର୍ ଏଇଟା ବାହାରିଛି, ଆପଣ ମିଛ କହୁଛନ୍ତି, ଏଇଟା ରିଅଲ୍, ତାହେଲେ ଯଦି ଏଇଟା ରିଅଲ୍ ବାହାରିଛି, ତାହେଲେ ଏଇ ରିଅଲ୍ ଅନୁସାରେ ସବୁ ଦେଖିବେ ମ୍ୟାକ୍ସିମମ୍ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଲେ। ମୁଁ ଡିଲେ କରିବାର କାରଣ ହେଉଛି ଏଇଟା କି ମୁଁ ନିଜେ ମଧ୍ୟ କନଫ୍ୟୁଜ୍ ଅଛି ଯେ ଆପଣଙ୍କର ଏଇଟା ଫେକ୍ ନା ରିଅଲ୍। ତେଣୁକରି ଯଦି ଆପଣଙ୍କର ଏଇ ଚାରିଟା କହିଲେ, ଚାରିଟା ଦୃଷ୍ଟିରୁ ମୋତେ ଲାଗୁଛି ଏଇଟା ଫେକ୍ ହେଇପାରେ। ଯଦି ଆପଣଙ୍କ ରିଅଲ୍ ହେଇପାରେ, ତାହେଲେ ଆପଣ ଦେଖିଛନ୍ତି କେତୋଟି ଆପଣ ଫାୟାରମ୍ୟାନ୍, ଏଇ ଯେଉଁ ଫାୟାର ସର୍ଭିସ ଓଡ଼ିଶାରେ କେତୋଟି ନା 8ଟି, 26ଟି ହେଉଛି କ'ଣ ନା ଫାୟାରମ୍ୟାନ୍, ଆଉ 116ଟି ହେଉଛି କ'ଣ ନା ଆଗ୍ନିକ, ଯେଉଁଟା ଆମେ କହୁଛେ ଫାୟାର ଡ୍ରାଇଭର ହିସାବରେ ପାଳିଛି ବାହାରି ସରି। ତାହେଲେ ଆମେ ଯୋଉ ଏଥିର ଫର୍ମ ବା ଦରଖାସ୍ତ କେବେଠୁ ଆପ୍ଲାଏ କରିବା ନା 1/9/2023ରୁ 30/9/2023, ମାନେ ଗୋଟିଏ ମାସ ସିଏ ଆପଣଙ୍କୁ କ'ଣ କରୁଛି ନା ଆପ୍ଲାଏ ପାଇଁ ଡେଟ୍ ଦେଇଛି। ଏଇଟା ଯଦି ଆପଣଙ୍କର ସତ୍ୟତା ହୋଇଥାଏ, ତାହେଲେ ଆପଣ କେଉଁ ସାଇଟ୍ରେ ଆପ୍ଲାଏ କରିବେ ନା ଏଇ ସାଇଟ୍କି ଯାଇ ଆପଣ କ'ଣ କରିବେ, ଆପ୍ଲାଏ କରିବେ। କୋଉଠାରୁ ନା 1 ତାରିଖ ଠାରୁ ଆପ୍ଲାଏ କରିପାରିବେ, ଏପର୍ଯ୍ୟନ୍ତ ଖୋଲି ନାହିଁ। ନେକ୍ସଟ ଦେଖିବା, ଏଇ ଯୋଉ ଆଗ୍ନିକରେ ଆପଣ ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ଟୋଟାଲି ପୋଷ୍ଟ। ଆଗ୍ନିକ ମାନେ ଏଇଟା ହେଉଛି ଫାୟାରମ୍ୟାନ୍ ହଉ ବା ଆପଣଙ୍କର ଫାୟାର ଡ୍ରାଇଭର ହଉ, 826, ଇଏ 615, ପାଖାପାଖି 950ଟି ପୋଷ୍ଟ ଆପଣଙ୍କର ବାହାରିଛି। କୋଉଥିରେ ନା ଫାୟାରମ୍ୟାନ୍ ଆଉ ଫାୟାର ଡ୍ରାଇଭରରେ। ଏଇଥିରେ ଯୋଉ ଦେଇଛି ଆପଣଙ୍କର ସାଲାରୀ, ଆପଣ ଜାଣିଛନ୍ତି ରେଗୁଲାର ବେସିସରେ ଆପଣ ଗ୍ରେଡ୍ ପେ କେତେ ରହିବ ନା 19ରେ ଆପଣଙ୍କର ସାଲାରୀ ପାଖାପାଖି ଏଇଠି ଆପଣ 30,000 ପାଖାପାଖି ପର ମନ୍ଥ ରେଗୁଲାର ବେସିସରେ ପାଇବେ। ଏଇଟା ହେଇଗଲା ଆପଣଙ୍କର ସାଲାରୀ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ ଫି, ଯୋଉ ଆପଣ ଦେଇଛି ପରୀକ୍ଷା ଦେୟ, କୌଣସି ଦେବାକୁ ପଡ଼ିବ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ, ଏଇ ଯୋଉ ଆଡଭର୍ଟାଇଜମେଣ୍ଟରେ ଯଦି ଏଇଟା ସତ ହୋଇଥାଏ, ଏଥିରେ ଆପଣଙ୍କୁ 18 ବର୍ଷରୁ 25 ବର୍ଷ ହେଉଛି ଜେନେରାଲ, ଆଉ ଯୋଉମାନେ ରହିଲେ SC ବା ST, ଏମାନଙ୍କୁ କେତେ ମିଳିବ ନା 5 ବର୍ଷର ଏଜ୍ ରିଲାକ୍ସେସନ ମିଳିବ। ଆଉ ବାକି କ'ଣ ନା ଏଇ ଯୋଉ ରହିଲେ ଆମର ଅବସରପ୍ରାପ୍ତ ହଉ ବା ଗୃହରକ୍ଷୀ, ଯୋଉଟା ଆମେ କହୁଛେ ହୋମଗାର୍ଡ, ଆଙ୍କମାନଙ୍କ ପାଇଁ ମଧ୍ୟ ବୟସ ରିଲାକ୍ସେସନ କେତେ 5 ବର୍ଷ ଅଛି। ନେକ୍ସଟ ଦେଖିବା, ଏଇ ଯୋଉ ଦେଇଛି ଆମର ଫାୟାରମ୍ୟାନ୍, ଏଇ ଯୋଉ ଫାୟାରମ୍ୟାନ୍ ହଉ ବା ଫାୟାର ଡ୍ରାଇଭର ହଉ, ଏହାର ଏଜୁକେସନ ଶିକ୍ଷାଗତ ଯୋଗ୍ୟତା କେତେ ନା ଆମକୁ +2 ମିନିମମ୍, ଆମକୁ +2 ସାର୍ଟିଫିକେଟ ହାସଲ କରିବାକୁ ପଡ଼ିଥିବ। ଆଉ ଯେକୌଣସି ଏକ ଓଡ଼ିଆ ସବଜେକ୍ଟରେ ଆମର କ'ଣ ଥିବା ଦରକାର ନା ନଲେଜ ଥିବା ଦରକାର। ଏ ଫାୟାର ହଉ ବା ଆଗ୍ନିକ ଡ୍ରାଇଭର ହଉ, ଫାୟାର ଆଉ ଫାୟାର ଡ୍ରାଇଭର ଦୁଇଟା ଆଗରେ ଆପଣଙ୍କର କ'ଣ ଅଛି ନା କ୍ୱାଲିଫିକେସନ ସେମ୍। ଆଉ ଲିଖିତ ପରୀକ୍ଷା, ଆପଣ କେଉଁଠାରେ ରିଟିନ୍ ଏକ୍ଜାମ ଦେବେ ସେଇଟା ଡିପେଣ୍ଡ କରୁଛି ଯେ ଫାୟାର ଅଥରିଟି ବା ବୋର୍ଡ ଯୋଉ ଚେୟାରମ୍ୟାନ୍ ବସିବେ, ସିଏ ଡିପେଣ୍ଡେବୁଲ କରିବେ ଯେ ଆପଣଙ୍କର ଫାୟାରମ୍ୟାନଟା ଆପଣଙ୍କ କୋଉଠି ଦେବେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା, ଏଇ ଯୋଉ ଲିଖିତ ପରୀକ୍ଷା, ଏଇଠି ଆପଣ କନଫ୍ୟୁଜ। ଲିଖିତ ପରୀକ୍ଷା ଆପଣ ଟୋଟାଲି 100 ମାର୍କ ଲିଖିତ ପରୀକ୍ଷା ଦେବେ। ସମୟ କେତେ ନା 2 ଘଣ୍ଟା। କେତେ ନା 2 ଘଣ୍ଟା ସମୟ ଆପଣଙ୍କୁ ଦିଆଯିବ। ପ୍ରତି ମୂଲ୍ୟ ହେଉଛି କେତେ ନା 1 ନମ୍ବର, ଆଉ ମାଇନସ୍ ମାର୍କିଂ ହେଉଛି 2.5 ହେଉଛି ଆପଣଙ୍କର ମାଇନସ୍ ମାର୍କିଂ। କେତେ ନା 2.5। ଏ ସବୁତିକ କୋଉଥିରେ ହବ ନା OMR ସିଟ୍ରେ ହବ। ପିଲାମାନେ, କୋଉଥିରେ ହବ ନା OMR ସିଟ୍ରେ ହବ। ଆଉ ମଲ୍ଟିପୁଲ ଚଏସ୍ କଣ ହବ ନା ମଲ୍ଟିପୁଲ ଚଏସ୍ରେ ହବ। ଆଉ ମାଇନସ୍ ମାର୍କିଂ ହେଉଛି 2.5। ବାକି ଏଥିରେ ଯୋଉ ସିଲାବସ୍ ଗୁଡ଼ା ରହିଲା, କ'ଣ କ'ଣ ଅଛି ନା ଇଂଲିଶ ଅଛି, ସାଧାରଣ ଜ୍ଞାନ ଯୋଉଟା ଆମେ କହୁଛେ ଜେନେରାଲ ନଲେଜ, ଆଉ କମ୍ପ୍ୟୁଟର IT ବିଷୟରେ ଅଛି। ବାକି ଏଇଠି ଆପଣ ମ୍ୟାଥ୍ ଆଉ ରିଜନିଂ କହୁଛନ୍ତି ଡିଟେଲ ସିଲାବସରେ ଦେଇନି, ପଡ଼ିବ ନାହିଁ ବୋଲି ଦେଇଛି। କିନ୍ତୁ ସେମ୍ ସେମ୍ ଲାଷ୍ଟ ଏଇ ଯୋଉ ଦେଇଛି ଫାୟାର ଡ୍ରାଇଭର, ସେମ୍ ଟୁ ସେମ୍, ଖାଲି ଟ୍ରେଡ୍ ବିଷୟରେ ଦେଇଛି ବାସ୍। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଶାରୀରିକ ମାପ। ଶାରୀରିକ ମାପ ଆପଣ ଯଦି UR ବା ଜେନେରାଲ ଯାହାକୁ ବି, ଯଦି ଜେନେରାଲ SEBC belongs କରୁଛନ୍ତି, ଆପଣଙ୍କର ଏତିକି ଶାରୀରିକ ମାପ ଦରକାର। ଆଉ ଯଦି ଆପଣ SC ST କି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ନା 163 centimetre height, 50 KG wait, 76 centimetre chest, ଆଉ ଏକ୍ସପାଣ୍ଡ କରି କେତେ ନା 81 ସେଣ୍ଟିମିଟର କରିପାରିବେ। ଏହାର ହେଉଛି ଶାରୀରିକ ମାପ ହେଉଛି ଟିକେ ବହୁତ ମାନେ ହାର୍ଡ, ମାନେ ଏଇଟା ହାର୍ଡ ବେସିସ୍ ଅଛି। ଶାରୀରିକ ଦକ୍ଷତାରେ କ'ଣ ଅଛି? ଆପଣ କ'ଣ ଟିକେ ନା ବାଲି ବସ୍ତା ଗୋଟେ ଚଢ଼ିବେ, କେତେ ନା 63 କେଜିର ବାଲି ବସ୍ତାକୁ ଆପଣ ବୋହିବେ 100 ମିଟର ଦୂରକୁ, ଯାହାକୁ ଆପଣ ଗୋଟିଏ ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ରସି ଚଢ଼ିବେ 6 ମିଟର, ରସି କେତେ 6 ମିଟର ଚଢ଼ିବେ। ସନ୍ତରଣ ମାନେ ସୁଇମିଂ 100 ମିଟର କରିବେ। ଦୌଡ଼ା ରହୁଛି କେତେ 1.6 kilometre, 1.6 kilometre ଆପଣ କ'ଣ କରିବେ ନା ରନିଂ ମଧ୍ୟ କରିବେ 1.6 କିଲୋମିଟର। ନେକ୍ସଟ କ'ଣ ହେଇଛି ନା ଉଚ୍ଚ ଡିଆଁ, ଯୋଉଟା କହୁଛନ୍ତି ଆପଣ ହାଇ ଜମ୍ପ କରିବେ, ଲଙ୍ଗ ଜମ୍ପ କରିବେ, କ୍ରସ୍ କଣ୍ଟ୍ରି, ସବୁ ତିକ ଆପଣଙ୍କୁ କରିବାକୁ ପଡ଼ିବ। ଏହାପରେ ମୁଁ ଆପଣଙ୍କୁ ଗୋଟେ ଡିଟେଲ ଭିଡ଼ିଓ କରିଦେବି, ଖାଲି ଏଇଟା ଆପଣଙ୍କୁ କହିଦେଲି। ଆଉ ଆପଣ ଏକ୍ସଟ୍ରା କୋଉଥିରେ ମିଳିବ ନା NCC A B C ରେ ଏକ୍ସଟ୍ରା। ଏ ଥିଲେ 1 ମାର୍କ, ବି ଥିଲେ 2 ମାର୍କ, ସି ଥିଲେ 3 ମାର୍କ। ଆଉ ନେକ୍ସଟ ହେଉଛି ଆବେଦନ ଆପଣ କେବେଠାରୁ କରିବେ ନା ଆବେଦନ ଏଇଠି କରିବେ। ଦେଖନ୍ତୁ, ତଳେ ଡିଟେଲ ଦେଇଛି। ଆବେଦନ ଆପଣ 1/9/2023ରୁ 30/9/2023 କରିବେ। ବାସ୍, ଏ ଯେତିକି ରିଲେଟେଡ୍ ଆଜି ମୁଁ ଆପଣଙ୍କୁ ଏଇଟା ସର୍ଟ ଭିଡ଼ିଓ କଲି। ଏହାପରେ ଇଭିନିଂରେ ମୁଁ ଯଦି ଆପଣଙ୍କ କନଫର୍ମ ହେଇଛି ନା ଏ ପୋଷ୍ଟଟା ଆପଣଙ୍କର ଏଇ ଯେଉଁ ଫାୟାର ସର୍ଭିସଟା ଆପଣଙ୍କର ଠିକ୍ ଠାକ୍ ବାହାରିଛି, ତାହେଲେ ଏହାପରେ ମୁଁ ଗୋଟେ ପୁରା ଡିଟେଲ ଆପଣଙ୍କୁ ଆନାଲିସିସ୍ କରିବି, କ'ଣ ପଡ଼ିବ, କାହାକୁ ପଢ଼ିବା, କ'ଣ କରିବା, ଏହା କରିବି। ବାକି ରହିଲା ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ସିଓର ଏ ଭିଡ଼ିଓଟା କ'ଣ କରନ୍ତୁ ନା ସେୟାର କରନ୍ତୁ। ଏଇଟା ଫେକ୍ କି ନାହିଁ ଆପଣ ନିଜେ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। Thank you, thanks for watching.